ପୁଣି ଚର୍ଚ୍ଚାରେ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ। ପୂର୍ବରୁ ଆମେ ଏହି ବିଷୟରେ ଅବଗତ କରାଇଥିଲୁ। ଉକ୍ତ ସଂଗଠନର ଅଧ୍ୟକ୍ଷ ଧନଞ୍ଜୟ ଟିକାଦାର, ଉପାଧ୍ୟକ୍ଷ ସୁନୀଲ ଖଣ୍ଡପାଣି, ନିର୍ଦ୍ଦେଶକ ମୁରଲୀଧର ଜେନା, ସମ୍ପାଦକ ଗିରିଧାରୀ ସିଂ। ଏହି ଟ୍ରଷ୍ଟ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର 9 ଗୋଟି ଜିଲ୍ଲାର ସାମାଜିକ ସେବା ସହିତ ଲୋକଙ୍କର ମୌଳିକ ଅଧିକାରକୁ ନେଇ ସରକାରଙ୍କ ନିକଟକୁ ଉପସ୍ଥାପନ କରିବେ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଧନଞ୍ଜୟ ଟିକାଦାର କହିଛନ୍ତି। ସବୁଠାରୁ ବଡ଼ କଥା, ଉପାନ୍ତ ଜିଲ୍ଲା ମାଲକାନଗିରିରୁ 34 ରୋଗୀଙ୍କୁ ଭେଟି ତାଙ୍କ ଅସୁବିଧା ନିମନ୍ତେ ବୁଝିଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ଏକ ବସ୍ ଭଡ଼ା କରିଦେବା ସହିତ ଡାକ୍ତରଖାନାରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଧନଞ୍ଜୟ ଟିକାଦାର କହିଛନ୍ତି, ଜନ ଅଧିକାର ସାମାଜିକ ସଂଗଠନ ଟ୍ରଷ୍ଟ ସମସ୍ତ ରାଜ୍ୟରେ ଆଗାମୀ ଦିନରେ ଲୋକଙ୍କର ମୌଳିକ ସମସ୍ୟା ଉପରେ କାର୍ଯ୍ୟ କରିବ ଏବଂ ଓଡ଼ିଶାର ଘରେ ଘରେ ପରିଚୟ ସୃଷ୍ଟି କରିବ। କିଛି ବର୍ଷ ଧରି ସମାଜସେବା କରିଆସୁଛନ୍ତି, ଲୋକଲୋଚନକୁ ଆସିନଥିଲେ। କିନ୍ତୁ ଏବେ ସମାଜର ଯେଉଁମାନେ ଅପହଞ୍ଚ, ପାହାଡ଼ ପର୍ବତର ଶିଖରରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବା ସହ ମାଲକାନଗିରି ଜିଲ୍ଲାରେ ଏକ ମସଲା କମ୍ପାନୀ ଏବଂ ବିଭିନ୍ନ ଜିଲ୍ଲାରେ କର୍ମ ନିଯୁକ୍ତି ନିମନ୍ତେ ଛୋଟ ଛୋଟ ସଂସ୍ଥା ମାଧ୍ୟମରେ ମହିଳାଙ୍କୁ ହସ୍ତକଳା ମାଧ୍ୟମରେ ନିୟୋଜିତ କରାଯିବ ଏବଂ ଲକ୍ଷ୍ୟ ରଖାଯାଇଛି ଏହି ସଂଗଠନ ଏକ ବୃହତ୍ ଆକାରର ଧାରଣ କରିବ। ବୃଦ୍ଧାଶ୍ରମ, ସ୍କୁଲ, ସମାଜ ପାଇଁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା କରାଯିବ ବୋଲି ଅଧ୍ୟକ୍ଷ ଧନଞ୍ଜୟ ଟିକାଦାର ପ୍ରକାଶ କରିଛନ୍ତି। Bureau report, Odisha mobile TV.